ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ବିପୁଳ ବିସ୍ଫୋରକ ଲୁଟ୍ ଘଟଣାର ତନାଘନା। କୁଆଡ଼େ ଗଲା ଲୁଟ୍ ହୋଇଥିବା 4 ଟନ୍ ବିସ୍ଫୋରକ? ଏନେଇ ପୋଲିସ ତନାଘନା ଚଳାଇଥିବା ବେଳେ ଏହି ଘଟଣାର ତଦନ୍ତ ପାଇଁ ରାଉରକେଲାରେ ପହଁଚିଲା ଏନ୍ଆଇଏ ଟିମ୍। ସେପଟେ ଡିଜିପି ୱାଇଭି ଖୁରାନିଆଙ୍କ ବଡ଼ ବୈଠକ ଚାଲିଛି। ଓଡ଼ିଶା ଓ ଝାଡ଼ଖଣ୍ଡର ବରିଷ୍ଠ ପୋଲିସ ଅଧିକାରୀ ସାମିଲ ମଧ୍ୟ ରହିଛନ୍ତି। ଗତକାଲି ସରଣ୍ଡା ଜଙ୍ଗଲରୁ ଟ୍ରକ୍ ଠାବ ହୋଇଥିବା ବେଳେ ବିସ୍ଫୋରକ କିନ୍ତୁ ଗାୟବ। ବାଙ୍କସ୍ଥିତ ଏକ ଗୋଦାମରୁ ବଡ଼ଗାଁକୁ ଆସୁଥିବା ଏହି ବିସ୍ଫୋରକ ବୋଝେଇ ଗାଡ଼ିରୁ 200 ପେଟି ବିସ୍ଫୋରକ ଲୁଟ୍ ହୋଇଥିବା ବେଳେ ତାର ଟେର୍ ପାଉନାହିଁ ପୋଲିସ। ସୁନ୍ଦରଗଡ଼ ପୋଲିସ ସିଆରପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବିସ୍ଫୋରକ ବୋଝେଇ ଟ୍ରକକୁ ଅଟକାଇ 30ରୁ 40 ଜଣ ଲୁଟିଥିବା ବେଳେ ସେମାନେ ମାଓବାଦୀ ହୋଇଥିବା ଏହି ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଉଛି। 2009 ଜୁଲାଇ 18ରେ ସମାନ ଢଙ୍ଗରେ ଚାନ୍ଦିପୋଷ ଥାନା ଅଞ୍ଚଳରୁ ମାଓବାଦୀମାନେ ବିସ୍ଫୋରକ ବୋଝେଇ ଗାଡ଼ିକୁ ଲୁଟି ନେଇଥିଲେ। ପୁଣି ଗତ ମଙ୍ଗଳବାର ଏହି ଘଟଣାର ପୁନରାବୃତ୍ତି ହୋଇଛି, ଏଭଳି କିଛି ସନ୍ଦେହ କରାଯାଉଛି। ଯଦି ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିଥାନ୍ତି, ତାହେଲେ ଆଗକୁ ମାଓବାଦୀ ଏକ ବଡ଼ ଅଘଟଣ ଘଟାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅଶୋକ ଦାସ ରହୁଛନ୍ତି। ଅଶୋକ, ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି, କେଉଁ ସବୁ ଦିଗକୁ ଫୋକସରେ ରଖି ତଦନ୍ତ ଆରମ୍ଭ କଲାଣି କି? ତନାଘନା କିଭଳି ଦେଖୁଛନ୍ତି ଆପଣ ଅଶୋକ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳେ ଏନ୍ଆଇ ଟିମ୍ ଆସି ପହଞ୍ଚି ରାଉରକେଲାରେ ଏବଂ ଯେଉଁ ଅଛି ବିସ୍ଫୋରକ ଗୋଦାମର ମାଲିକ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଚାଲିଛି ମାରାଥନ ଜେରା ଚାଲିଛି। ଯେହେତୁ ତାଙ୍କୁ ଏଥିପାଇଁ ଏଇ ଜେରା ସବୁ କରାଯାଉଛି, ଯାହା ପାଖରେ ସୂଚନା ଅଛି କିଛି ପ୍ରଶ୍ନ ଏବଂ କ'ଣ ରଖିଥିଲେ ସେ ଉତ୍ତର ଯେ ଠିକ୍ କେତିକି ସମୟରେ ବିସ୍ଫୋରକ ଗୋଦାମରୁ ମିନି ଟ୍ରକ୍ ବାହାରିଥିଲା ଏବଂ ସେ ତାର ଉତ୍ତର ରଖିଥିଲେ, ସମୟ ରଖିଥିଲେ, ଯଦି ବା ସମୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇ କରିନାହାନ୍ତି। ଏବଂ କେଉଁ କେଉଁ ରାସ୍ତା ଦେଇ ଖଣିକି ଯାଉଥିଲା, ଯେଉଁ ସରଣ୍ଡା ଜଙ୍ଗଲ ଭିତରେ ଯେଉଁ ଅଛି ପଥର ଖଣି, କେଉଁ କେଉଁ ରାସ୍ତା ଦେଇକି ଖଣିକି ଯାଉଥିଲା ସେ ଉତ୍ତରରେ ରଖିଛନ୍ତି ଯେ ଯେହେତୁ ବଡ଼ଗାଁ ଏତମା ଗୋଦାମରୁ ବାହାରିଥିଲା ଏବଂ ଏତମା ଗୋଦାମରୁ ବିଜୁ ହାଇୱେକୁ ଆସି ସେ ରାଉରକେଲା ଦେଇ ଲାଠିକଟା ଦେଇ ଚାନ୍ଦିପୋଷ ଥାନା ପରେ ଚମ୍ପାଝରନ ଦେଇ ଯାଇଥିଲା, ପଶିଥିଲା ସରଣ୍ଡା ଜଙ୍ଗଲ ଭିତରକୁ ଏବଂ ସରଣ୍ଡା ଜଙ୍ଗଲ ଭିତରେ ଯେହେତୁ ପଥର ଖଣି ଅଛି, ସେଇ ପଥର ଖଣିରେ ବିସ୍ଫୋରକ ସାମଗ୍ରୀ ଅନଲୋଡ କରାଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ସଶସ୍ତ୍ର ବନ୍ଧୁକଧାରୀ ଆସି ଲୁଟି ନେଲେ ଏବଂ ଗତକାଲି ଠାରୁ ଯଦି ବା କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି ଡିଆଇଜି ବ୍ରିଜେଶ ରାୟ, ଗୋଟିଏ ପକ୍ଷ ମୌଖିକ ଭାବରେ କହିଛନ୍ତି ଯେ ଏଇ ଯେଉଁ ଲୁଟ୍ ପଛରେ ମାଓବାଦୀଙ୍କ ହାତ ଅଛି। ଏବଂ ଗତକାଲି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ତାଙ୍କ ସହିତ ଥିଲେ ଦୀପକ କୁମାର ଅପରେସନ ଆଇଜି। ଏବଂ ଆଜି ଡିଜିପି ସମୀକ୍ଷା କରିଛନ୍ତି। ସେ ସମୀକ୍ଷା ବୈଠକରେ ଥିଲେ ଯେ ଅପରେସନ ଆଇଜି ଯିଏ ଅଛନ୍ତି ଦୀପକ କୁମାର ଥିଲେ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଥିଲେ, ସୁନ୍ଦରଗଡ଼ ଏସ୍ପି, ରାଉରକେଲା ଏସ୍ପି ଏବଂ ସୀମାନ୍ତ ଝାଡ଼ଖଣ୍ଡର ପୋଲିସ ଅଧିକାରୀ ମଧ୍ୟ ସାମିଲ ଥିଲେ। ବର୍ତ୍ତମାନ ଡିଜିପି ଭୁବନେଶ୍ୱର ଫେରୁଛନ୍ତି। ଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ଦେଖନ୍ତୁ, ପୋଲିସ ବଳରେ ବର୍ତ୍ତମାନ ଏୟାରପୋର୍ଟକୁ ବର୍ତ୍ତମାନ ଘେରାଯାଇଛି, ଯେହେତୁ ଡିଜିପି ଏୟାରପୋର୍ଟ ଭିତରେ ଅଛନ୍ତି ଏବଂ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଯେହେତୁ ମାଓବାଦୀ ଲୁଟି ନେଇଛନ୍ତି 200 ପେଟି ବିସ୍ଫୋରକ, ତ ଯେହେତୁ ସୀମାନ୍ତ ଝାଡ଼ଖଣ୍ଡ ମାଓବାଦୀ ଝାଡ଼ଖଣ୍ଡ ପାର୍କ ହେଇ ପ୍ରବେଶ କରିନାହାନ୍ତି, ତ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ମଧ୍ୟ ଝାଡ଼ଖଣ୍ଡର ଯେଉଁ ସରଣ୍ଡା ଜଙ୍ଗଲ ଅଛି, ସରଣ୍ଡା ଜଙ୍ଗଲ ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ରହୁଛି ଏବଂ ଝାଡ଼ଖଣ୍ଡ ମଧ୍ୟ ରହୁଛି, ଉଭୟ ରାଜ୍ୟର ସୁରକ୍ଷା ବାହିନୀ ବର୍ତ୍ତମାନ ସର୍ଚ୍ଚ ଅପରେସନ କରିଛନ୍ତି ସରଣ୍ଡା ଜଙ୍ଗଲ ଭିତରେ। କିନ୍ତୁ ସବୁଠୁ ବଡ଼ କଥା, 48 ଘଣ୍ଟା ବିତିଗଲା, କୋଉ ଦିଗକୁ ନେଇଛନ୍ତି ଲୁଟ୍ କରିକି ମାଓବାଦୀ ତାହା ମଧ୍ୟ ଏପର୍ଯ୍ୟନ୍ତ ରାଉରକେଲା ପୋଲିସ ବା ସୁରକ୍ଷାକର୍ମୀ ଟେର ପାଇନାହାନ୍ତି।
ବିଲକୁଲ, କାରଣ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଅଶୋକ। ଯେତେବେଳେ ଇଏ ନିଆଯାଉଥିଲା ବିସ୍ଫୋରକ, ସେ ସମୟର କିଭଳି ଭାବେ କିଏ କେମିତି ଜାଣିଲେ, ତାଙ୍କୁ ଜଣାପଡ଼ିଲା କେମିତି? ଯଦି ମାଓବାଦୀ ନେଇଛନ୍ତି, କୁହାଯାଉଛି ଯାଉ 30ରୁ 40 ମାଓବାଦୀ ନେଇଥାଇ ପାରନ୍ତି, ସେମାନଙ୍କୁ କିଭଳି ଭାବେ ଜଣାପଡ଼ିଲା ସେ ସମୟ, ସେ ଯେଉଁ ରାସ୍ତାରେ ନିଆଯାଉଛି ସେ ରାସ୍ତାକୁ ସେମାନେ କିଭଳି ଟାର୍ଗେଟ କଲେ, ଇଏ ସବୁ ଖବର ତାଙ୍କ ପାଖରେ ପହଞ୍ଚିଲା କେମିତି? ଆଉ କିଏ ମଧ୍ୟ ମଝିରେ ରହୁଛି କି ସବୁ ଖବର ପହଞ୍ଚାଇଥାଏ ତାଙ୍କ ପାଖରେ? ଯିଏ ମଧ୍ୟ ନେଇଛି ଏ ବିସ୍ଫୋରକକୁ, ଡ୍ରାଇଭର ଉପରେ ସନ୍ଦେହ କରାଯାଉଛି, ତାକୁ କ'ଣ ପଚରା ଉଚରା କରାଗଲାଣି? ଏ ସବୁକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଅଶୋକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଡ୍ରାଇଭର ଉପରେ ପ୍ରଥମରୁ ହିଁ ଡ୍ରାଇଭର ଯେତେବେଳେ ବାରମ୍ବାର ତାକୁ ଯେତେବେଳେ ତା ବୟାନ ରେକର୍ଡ କରାଯାଉଛି, ବାରମ୍ବାର ଡ୍ରାଇଭର ଯିଏକି ତା ବୟାନରେ ପରିବର୍ତ୍ତନ କରୁଛି, ଅର୍ଥାତ୍ ତାଳମେଳ ରହୁନାହିଁ। ତ ଅନୁମାନ ମଧ୍ୟ କରାଯାଉଛି ମାଓବାଦୀଙ୍କ ଲିଙ୍କରେ ସଂସ୍ପର୍ଶରେ ଡ୍ରାଇଭର ଆସିଥିଲା କି। ଏବଂ ଯେହେତୁ ଏନ୍ଆଇ ଟିମ୍ ଭୁବନେଶ୍ୱରରୁ ଆସି ରାଉରକେଲାରେ ପହଞ୍ଚିଛନ୍ତି ଏବଂ ଯିଏକି ଗୋଦାମ ମାଲିକକୁ ମାରାଥନ ଜେରା କରୁଛନ୍ତି, ତ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଗ୍ରାଉଣ୍ଡ ଜିରୋରେ ଗତକାଲି ଡିଜିପି ଥିଲେ, ଆଜି ରାଉରକେଲା ଏସ୍ପିଙ୍କ ସମ୍ମିଳନୀ କକ୍ଷରେ।
ସମୀକ୍ଷା ବୈଠକ କରିଛନ୍ତି ଡିଜିପି ଏବଂ ଅପରେସନ ଆଇଜି ଦୀପକ କୁମାର ମଧ୍ୟ ସାମିଲ ଅଛନ୍ତି। ଡିଆଇଜି ପଶ୍ଚିମାଞ୍ଚଳ ବ୍ରିଜେଶ ରାୟ ଏବଂ ସୁନ୍ଦରଗଡ଼ ଏସ୍ପି, ରାଉରକେଲା ଏସ୍ପି ଏବଂ ଝାଡ଼ଖଣ୍ଡର ପୋଲିସ ବରିଷ୍ଠ ଅଧିକାରୀ ମଧ୍ୟ ସମୀକ୍ଷା ବୈଠକରେ ଅଂଶଗ୍ରହଣ କରିଥିଲେ। ନିଶ୍ଚିତ ଭାବରେ ଯେତେବେଳେ ମାଓବାଦୀ ଲୁଟ୍ କରୁଛନ୍ତି, 2009 ମସିହାରେ ମାଓବାଦୀ ଲୁଟ୍ କରିଥିଲେ, ଯଦି ବା ସେ ସମୟରେ ପୋଲିସ ଜବତ କରିଥିଲା ଲୁଟ୍ ବିସ୍ଫୋରକ, କିନ୍ତୁ 2025 ଗତ 27 ତାରିଖ ଲୁଟ୍ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟେର ପାଇପାରିଲାନି। ସବୁଠୁ ବଡ଼ କଥା ଯେ ମାଓବାଦୀମାନେ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି ସରଣ୍ଡା ଜଙ୍ଗଲରେ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସୁରକ୍ଷା କର୍ମୀଙ୍କୁ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ଅଛୁ ସରଣ୍ଡା ଜଙ୍ଗଲରେ। ଏବଂ ଯେହେତୁ 200 ପେଟି ବିସ୍ଫୋରକ ଲୁଟ୍ ହେଇଛି ଏବଂ ଏ ଲୁଟ୍ ଯଦି ଆଗାମୀ ଦିନରେ ମାଓବାଦୀଙ୍କ ଦ୍ୱାରା କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାଇପାରେ ଯେ ବଡ଼ ଅଘଟଣ ଘଟାଇବାକୁ, ତାହା ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିତ ଭାବରେ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଫୋକସରେ ରଖି ସରଣ୍ଡା ଜଙ୍ଗଲ ଏବଂ ଯେହେତୁ ଛତିଶଗଡ଼ ଯେଉଁ ଭଳିଆ ଭାବରେ ମାଓ ଏନକାଉଣ୍ଟର କରାଯାଉଛି, କାଳେ ସେପଟୁ ମାଓବାଦୀ ଆସି ଝାଡ଼ଖଣ୍ଡ ସୀମାକୁ ଆସି ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲକୁ ପ୍ରବେଶ କରିଛନ୍ତି କି, ତମାମ ଦିଗକୁ ନେଇକି ବର୍ତ୍ତମାନ ସର୍ଚ୍ଚ ଅପରେସନ ତଦନ୍ତ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ନା ଡିଜିପି, ନା ଡିଆଇଜି, ନା ଅପରେସନ ଆଇଜି ଯିଏ ଅଛନ୍ତି ଦୀପକ କୁମାର କ୍ୟାମେରା ଆଗରେ ଗଣମାଧ୍ୟମକୁ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। କିନ୍ତୁ ଗତକାଲି ଯେତେବେଳେ ଡିଆଇଜି କହିଯାଇଛନ୍ତି ମୌଖିକ ଭାବରେ ଯେ ମାଓବାଦୀ ହିଁ କାଣ୍ଡ ଘଟେଇଛନ୍ତି, ଏ ଲୁଟ୍ ପଛରେ ମାଓବାଦୀଙ୍କ ହାତ ଅଛି। ନିଶ୍ଚିତ ଭାବରେ ଯେହେତୁ ଝାଡ଼ଖଣ୍ଡ, ଯେମିତି ଆଗରୁ କହିଲି, ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସେପଟୁ ଝାଡ଼ଖଣ୍ଡ ସୁରକ୍ଷାକର୍ମୀ, ଓଡ଼ିଶା ସୁରକ୍ଷାକର୍ମୀ ମିଳିତ ଭାବେ ସରଣ୍ଡା ଜଙ୍ଗଲକୁ ସର୍ଚ୍ଚ ଅପରେସନ ଲଗାତାର ଭାବରେ 2.5 ଦିନ ହେଲା ଜାରି ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏପର୍ଯ୍ୟନ୍ତ ଟେର ପାଇପାରୁନାହାନ୍ତି ଏତେ ବିସ୍ଫୋରକ ଯେଉଁ ଲୁଟ୍ ହେଲା, ସେ ବିସ୍ଫୋରକ ଗଲା କୁଆଡ଼େ, କୋଉ ଦିଗକୁ ଯାଇଛି।
ଓକେ, ଟେର ପାଉନାହାନ୍ତି ପୁଲିସ। ଅନ୍ୟପଟେ ଏନ୍ଆଇଏ ଟିମ୍ ମଧ୍ୟ ଲାଗି ପଡ଼ିଲାଣି ତଦନ୍ତରେ, କିଭଳି ଭାବେ ଇଏ ଲୁଟ୍ କରାଯାଇଛି। ମାଓବାଦୀଙ୍କ ଉପରେ ପୁରାପୁରି ସନ୍ଦେହ ଯାଉଛି, କିନ୍ତୁ ଆଉ କିଏ ହୋଇଥାଇ ପାରନ୍ତି କି, ଡ୍ରାଇଭର ମଧ୍ୟ ସନ୍ଦେହ ଘେରରେ ରହିଛି। ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।